ମତେ ବହୁତ ପିଲା ପଚାରନ୍ତି କି ଭାଇ, ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଲାଇଫଟା କୋଉ ଭଳିଆ? ଦେଖ ଭାଇ, ମୁଁ ଯୋଉ ଏମଏନସିରେ କାମ କରୁଛି, ସେଟା ତ ପୁରା ଜନ୍ନତ। ମାନେ ତମକୁ ଦିନକୁ ମିନିମମ୍ 15ରୁ 16 ଘଣ୍ଟା କାମ କରିବାକୁ ପଡିବ। ଆଉ ବେନିଫିଟ ହେଲା ଯେ କ'ଣ କି ତମକୁ ସାଟରଡେ ସଣ୍ଡେ ବି ମିଟିଂ ଜଏନ୍ କରିବାକୁ ପଡିବ, ନହେଲେ କମ୍ପାନୀକି ଆସିକି କାମ କରିବାକୁ ପଡିବ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ତମେ କାମ କଲାବେଳେ କାହା ସହିତ ଫୋନରେ କଥାବାର୍ତ୍ତା ହଉଛ କି ତମକୁ ମନ ଲାଗୁନି, ରେଷ୍ଟ କରିବାକୁ ଚାହୁଁଛ, ମ୍ୟାନେଜର ତମକୁ ମା ଗିଆ ବେଧେଇ ପୁଅ ଭଳି ଏଭଳି ଭାଷାର ପ୍ରୟୋଗ କରି ତମକୁ ମୋଟିଭେଟ କରିବ। ଆଉ ଗୋଟେ କଥା ମନେ ରଖ, ଯଦି ତମେ ସଫ୍ଟୱେୟାର ଇଞ୍ଜିନିୟର, ତମକୁ ମିନିମମ୍ ଏତେ ଟାଇମ୍ ମିଳିବ, ମିନିମମ୍ 10 ମିନିଟ୍ ଭଳିଆ ତମକୁ ମିଳିବ ଖାଇବାକୁ। 10 ମିନିଟ୍, 10 ମିନିଟରେ ତମେ ଲଞ୍ଚ କରିବ। 10 ମିନିଟରୁ 11 ମିନିଟ୍ ବି ଯଦି ହେଲା, ସେଦିନର ସାଲେରୀ ହାଫରେ କଟ୍ ହେଇଯିବ। ତ ଦେଖ ଭାଇ, ଲାଇଫ ଯଦି ଅଛି ବାଙ୍ଗାଲୋରରେ ଅଛି ଆଉ ସଫ୍ଟୱେୟାର ଇଞ୍ଜିନିୟରିଂରେ ଅଛି, ତ ଦୟାକରି ମାଡ଼ି ଆସ।